ପୋଲିସକୁ କାମୁଡ଼ିଲେ ଯୁବତୀ, ଭୁଲିଗଲେ ସବୁକିଛି, ହରାଇ ବସିଲେ ହୋସ୍। ବିଚ୍ ରାସ୍ତାରେ ଲୋକଙ୍କ ଭିତରେ କଲେ ଡ୍ରାମା ପରେ ଡ୍ରାମା। ବେଶ କିଛି ସମୟ ରାସ୍ତା ଉପରେ ପୋଲିସ ଆଉ ଯୁବତୀଙ୍କ ମଧ୍ୟରେ ଚାଲିଲା ଧସ୍ତାଧସ୍ତି, ଠେଲାପେଲା। ବାରରୁ ସିଧା ରାସ୍ତା ଉପରେ ପହଞ୍ଚିଗଲେ ଯୁବତୀ। ତାପରେ ଦେଖିବାକୁ ମିଳିଲା ହାଇ ଭୋଲ୍ଟେଜ୍ ଡ୍ରାମା। ସେଥିପାଇଁ ସାମ୍ନାରେ ଛିଡ଼ା ହୋଇଥିବା ପୋଲିସକୁ ବି ଚିହ୍ନି ପାରିଲେନି। ହୋ ହାଲା ପାଟିତୁଣ୍ଡ କରିଚାଲିଲେ, ଯାହାକୁ ଦେଖି ଲୋକେ ରୁଣ୍ଡ ହୋଇଗଲେ ଯୁବତୀଙ୍କ ପାଖରେ। ହଁ ଆଜ୍ଞା, ବିଚ୍ ରାସ୍ତାରେ ହାଇ ଭୋଲ୍ଟେଜ୍ ଡ୍ରାମା କଲେ ନିଶାସକ୍ତ ଯୁବତୀ। ରାସ୍ତାରେ ଘଟାଇଲେ ତୁମୁଳକାଣ୍ଡ। ଖବର ପାଇ ପୋଲିସ ପହଞ୍ଚିବା ପରେ ବି ସ୍ଥିତି ଅସମ୍ଭାଳ। ସେମାନଙ୍କୁ କାବୁ କରିବାକୁ ଯାଇ ହୀନସ୍ତା ହେଲା ପୋଲିସ। ନିଶାସକ୍ତ ତିନି ଯୁବତୀ ପୋଲିସକୁ ବି ଛାଡ଼ିଲେନି। ସେମାନେ ପୋଲିସ ଅଧିକାରୀଙ୍କ ସହ ହାତାହାତି ହେବାକୁ ବି ପଛାଇଲେନି। ବହୁ ପରିଶ୍ରମ ପରେ ଶେଷରେ ପୋଲିସ ଏପରି କାଣ୍ଡ ଘଟାଇଥିବା ତିନି ଯୁବତୀଙ୍କୁ ଗିରଫ କରି ଥାନାକୁ ନେଇଛି। ଏପରି ଏକ ସାଂଘାତିକ ଡ୍ରାମା ମୁମ୍ବାଇର ବିରାର ସହରରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ଥିବା ବିରାର ଅଞ୍ଚଳର ଏକ ରେଷ୍ଟୁରାଣ୍ଟ ବାର୍ରେ ତିନି ଜଣ ନିଶାସକ୍ତ ଯୁବତୀ ତୁମୁଳକାଣ୍ଡ ଘଟାଉଥିବା ପୋଲିସ ସୂଚନା ପାଇଥିଲା। ଏହାପରେ ତୁରନ୍ତ ଜଣେ ମହିଳା ପୋଲିସ ଅଧିକାରୀ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଶାରେ ଚୁର୍ ହୋଇ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଥିବା ତିନି ଜଣ ଯୁବତୀଙ୍କୁ ପୋଲିସ ବୁଝାସୁଝା କରିବାକୁ ଉଦ୍ୟମ କଲା, କିନ୍ତୁ ସେମାନେ କିଛି ଶୁଣିବା ମୁଡ୍ରେ ହିଁ ନଥିଲେ। ଓଲଟା ସେମାନେ ପୋଲିସ ସହ ଟଣାଓଟରା କରିଥିଲେ। ପୋଲିସ ଅଧିକାରୀଙ୍କ ସାର୍ଟ ଟାଣି ଛିଣ୍ଡାଇବା ସହ ହାତକୁ କାମୁଡ଼ି ଦେଇଥିଲେ। କେବଳ ଏତିକିରେ ସରିନଥିଲା ସେମାନଙ୍କ କାରନାମା। ଏହାପରେ ପୋଲିସ କାବୁ କରିବାକୁ ଚେଷ୍ଟା କରିବାରୁ ସେମାନେ ଅଧିକାରୀଙ୍କ ଚୁଟି ଟଣାଟଣି କରି ମାରଧର କରିବାକୁ ପଛାଇ ନଥିଲେ। ଆଉ ବାରମ୍ବାର ପୋଲିସକୁ ଯୁବତୀ ଜଣକ ଅଶ୍ଳୀଳ ଇଙ୍ଗିତ ବି କରୁଥିଲେ। ସେଠାକାରେ ଥିବା ଲୋକେ ଏସବୁକୁ ନିଜ କ୍ୟାମେରାରେ ରେକର୍ଡ କରିଥିଲେ। ତିନି ଜଣ ଯୁବତୀ ଭଲ ଭାବେ ଚାଲି ବି ପାରୁନଥିଲେ। ଗୋଡ଼ ଏପଟ ସେପଟ କରି ଦେଖାଉଥିଲେ ପୋଲିସକୁ ନାଲି ଆଖି। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ସମସ୍ତ ତିନି ଯୁବତୀଙ୍କୁ ବାନ୍ଧି ଥାନାକୁ ନେଇଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ। ବିଭିନ୍ନ ଧାରା ଆଧାରରେ ମାମଲା ରୁଜୁ କରାଯାଇଛି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।